ଭୁବନେଶ୍ବର କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମ ଜରିଆରେ କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବରେ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯୋଜନା ଜରିଆରେ ପ୍ଲାଷ୍ଟିକ୍ ବର୍ଜନ, ନିଶାମୁକ୍ତ ସମାଜ ଗଠନ, ପ୍ରାଥମିକ ଚିକିତ୍ସା, ପ୍ରାକୃତିକ ବିପର୍ଯ୍ୟୟ, ସରକାରୀ ଯୋଜନାର ସଫଳତା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ କବିତା ଆବୃତ୍ତି, ଗଳ୍ପ, ବକ୍ତୃତା, ହୁଳୁହୁଳି, ଶଙ୍ଖବାଦ୍ୟ, ଯୋଗାସନ, ଏକକ ଅଭିନୟ, ମୁରୁଜ, ଓଡ଼ିଶୀ ନୃତ୍ୟ ସହିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସରସ୍ୱତୀଙ୍କୁ ହାସଲ
ସାଂସ୍କୃତିକ କ୍ଷେତ୍ର, ସାମାଜିକ କାର୍ଯ୍ୟକ୍ରମ ଏବଂ ସ୍ପୋର୍ଟସ, ଏ ତିନିଟା ଜିନିଷର ଯେଉଁ କମ୍ପିଟିସନ୍ ହେଇଥିଲା, ଆଜି ପିଲାମାନଙ୍କୁ ଆମେ ସମସ୍ତଙ୍କୁ ପୁରସ୍କୃତ କଲୁ। ଏ କାର୍ଯ୍ୟକ୍ରମ ପିଲାମାନଙ୍କୁ ଅଧିକ ପ୍ରେରଣା ଦେବ ଆଗକୁ ଯିବା ପାଇଁ।
ନୂଆ ଓ କାର୍ଯ୍ୟକ୍ରମକୁ
ନୂଆ ଓ କାର୍ଯ୍ୟକ୍ରମକୁ ପୁରାପୁରି ଗ୍ରାଉଣ୍ଡ ଲେବୁଲରୁ ଆମେ ୟୁନିଭର୍ସିଟି ଲେବୁଲକୁ ନେଉଛୁ। ପିଲାଙ୍କ ଭିତରେ ସ୍ପୋର୍ଟସ ଏବଂ କଲଚରାଲ ଏବଂ ସୋସିଆଲ ଆକ୍ଟିଭିଟିଜ୍ ଉପରେ କିଭଳି ଭାବରେ ଶ୍ରଦ୍ଧା ଆସିବ, ସେଥିପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଆମେ ସ୍ପୋର୍ଟସ୍ ଏବଂ କଲଚରାଲ, ଆପଣଙ୍କର ସୋସିଆଲ ଆକ୍ଟିଭିଟିଜ୍, ଏ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ପୋର୍ଟସରେ ଆମର କବାଡ଼ି, ଖୋଖୋ, ବ୍ୟାଡ଼ମିଣ୍ଟନ, ଚେସ୍, କ୍ୟାରମ୍ ଏହି ସମସ୍ତ ଖେଳ ଅନୁଷ୍ଠିତ ହୋଇଥିଲା। ସରକାରଙ୍କର ଏହା ଏକ ଉନ୍ନତ ପଦକ୍ଷେପ ଏବଂ ଏଥିରେ କଲେଜମାନେ ବହୁ ପରିମାଣରେ ଉପକୃତ ହୋଇଛନ୍ତି।